ମର୍ତ୍ତ୍ୟମଣ୍ଡଳରେ ଦେବବିବାହ। ଦେବଦେବ ମହାଦେବ ଓ ଜଗଜ୍ଜନନୀ ମାତା ପାର୍ବତୀଙ୍କ ବାହାଘର। ବାବା ଭୋଳାନାଥଙ୍କ ହାତ ଧରିବେ ଦେବୀ ପାର୍ବତୀ। ଦେବ ଦମ୍ପତିଙ୍କ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ସକାଳୁ ଅନୁଷ୍ଠିତ ହୋଇଥିଲା ଗଣ୍ଠାଳ ଫିଟା ନୀତି। ଗତବର୍ଷର କନ୍ୟା ପିତାମାତା ମନ୍ଦିରକୁ ଆସି ମା ପାର୍ବତୀଙ୍କୁ ସମର୍ପଣ କରିବା ପରେ ଚଳିତ ବର୍ଷର କନ୍ୟା ପିତାମାତା ମାଙ୍କୁ ଘରକୁ ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବାହାଘରର ସମସ୍ତ କାର୍ଯ୍ୟ। ଗାଲସେକା, ତେଲ ହଳଦୀ କାର୍ଯ୍ୟକ୍ରମ ପରେ ପରସ୍ପରକୁ ହଳଦୀ ଲଗାଇ ଉତ୍ସବ ମନାଇଥିଲେ କନ୍ୟା ଘରକୁ ଆସିଥିବା ବନ୍ଧୁବାନ୍ଧବ। ରାତ୍ରି 9ଟାରୁ 11ଟା ମଧ୍ୟରେ ମହାଆଳତୀ ପରେ ବାଜା ବାଣର ରୋଷଣୀ ସହ ବିରାଟ ପଟୁଆରରେ ବରଯାତ୍ରୀରେ ବାହାରିବେ ଦେବଦେବ ମହାଦେବ। ଏଥିପାଇଁ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବହୁତ ଭଲ ଲାଗୁଛି। ଛୁଆ ବେଲୁ ଖାଲି ଦେଖି ଆସୁଥିଲୁ, ଆଜି ଏନ୍ଜୟ କରୁଛୁ। ଆଉ ଶିବ ପାର୍ବତୀଙ୍କର ମାନେ ଯେନ୍ ହଳଦୀ ଖେଳଟା ଅଛି, ଆମେ ଛୋଟ ବେଲୁ ମାନେ ଏନ୍ତା ଏନ୍ଜୟ ନାଇଁ କରିଥାଇ, ଆଜି ଯେତେ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଲାଗୁଛି।
ଯେହେତୁ ହଳଦୀଟା ଶୁଭ ଏ, ବାବାଙ୍କୁ ଲଗାଲା ପରେ ଆମେ ସମସ୍ତେ ଏକ ଦୁସରେକେ ଲଗାସୁ। ଆଉ ଆଜି ଆମେ ଏ ଦିନର ବହୁତ ଦିନୁ ଅପେକ୍ଷା କରିଥିସୁ, ବର୍ଷେ ଯେନ୍ତେ ସରସି କି ଫେର ଅପେକ୍ଷା କରିଥିସୁ କେବେ ଶୀତଳ ଷଷ୍ଠୀ ହେବା।
ଏପଟେ ଶୀତଳଷଷ୍ଠୀ ଅବସରରେ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ରାତି 10ଟା ପରେ ବରଯାତ୍ରୀ କନ୍ୟା ଘର କେଦାରଗୌରୀ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ରାତି 1 ମଧ୍ୟରେ ବିବାହ ସମ୍ପନ୍ନ ହେବ। ଏଥର ପ୍ରଭୁଙ୍କ ବିବାହରେ ବାଜିବନି ଡିଜେ ଓ ବାଣ। କେବଳ ପାରମ୍ପରିକ ବାଜା ରୋଷଣୀକୁ ପ୍ରଶାସନ ଅନୁମତି ଦେଇଛି। ଅନୁରୂପ ଭାବେ କନ୍ୟାଘର କେଦାରଗୌରୀ ମନ୍ଦିରରେ ହୋଇଛି ବ୍ୟାପକ ପ୍ରସ୍ତୁତି।
ରାତି 10ଟା ପରେ ମହାପ୍ରଭୁ ସନ୍ଧ୍ୟା ଦେବ, ବଡ଼ ସିଂହାର ସରୁ ରାତି 10ଟା ବାଜିଯାଏ। ସମସ୍ତେ ବରଯାତ୍ରୀ ସମସ୍ତେ ଭୋଜନ କରିସାରିଲା ପରେ ମହାପ୍ରଭୁ ବାହାରିବେ। ଯେହେତୁ ବରଯାତ୍ରୀ ଯେଉଁମାନେ ସବୁ ଯିବେ ମହାପ୍ରଭୁଙ୍କ ସାଙ୍ଗରେ ସେବକମାନେ ସମସ୍ତେ, ସେବକ ବରଯାତ୍ରୀ ସେବକ ସମସ୍ତେ ଭୋଜନ କରିସାରିଲା ପରେ 10ଟା 10:30 ଭିତରେ ମହାପ୍ରଭୁ ବାହାରିବେ।
ନୀତି ନିର୍ଘଣ୍ଟ ହେଉଛି, ସେ ଅନୁସାରେ ବର୍ତ୍ତମାନ ସବୁ ଚାଲିଛି, ଠିକ୍ ଚାଲିଛି। କିନ୍ତୁ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ଆସିବେ, ରାତି 11ଟା କି 12ଟା ସମୟ ଭିତରେ ଆସିବେ ବୋଲି ଆମକୁ କହିଛନ୍ତି। ସେଇ ଭିତରେ ମଧ୍ୟ ଆଜି ଯାହା ନୀତି ଚାଲିଛି ଠିକ୍ ଚାଲିଛି। ବର୍ତ୍ତମାନ ଆମେ ଆଶା କରୁଛୁ ଠିକ୍ ସମୟରେ ସବୁ ହେବ ବୋଲି।
କାଲି ସକାଳୁ ବିଶ୍ରାମ ପରେ ରାତିରୁ ଶୁକ୍ରବାର ଦିନସାରା ଜାରି ରହିବ ଯୁଗଳମୂର୍ତ୍ତି ଦର୍ଶନ। ସେହିଦିନ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର, ସମ୍ବଲପୁରରୁ ନୀଲୁଙ୍ଗ ସହ ଅଙ୍କିତା ପାଢ଼ୀ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।